କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ଏକଥା ଆଜି ଅର୍ଚ୍ଚନା ପଚାରିଛନ୍ତି ଗଣମାଧ୍ୟମରେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ତଦନ୍ତ ହେଲେ ତ ସତ ସାମ୍ନାକୁ ଆସିବ, ୟାର ଅର୍ଥ ଆଜି ଅର୍ଚ୍ଚନା କହିଛନ୍ତି ମିଡିଆ ସାମ୍ନାରେ।
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ଯାହା ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ ଯେ ସେଇ ଯେଉଁ ପର୍ଟିକୁଲାର କେସ୍ରେ ସେ ଯେଉଁ ତାର ସ୍ୱାମୀ ଏବଂ ଯାହା ସହଯୋଗୀଙ୍କୁ ପୋଲିସ କାହିଁକି ପଚରା ଛାଡ଼ିଦେଲା, ନିଶ୍ଚିତ ଭାବରେ ତାର ଗୋଟିଏ ହିଁ କାରଣ ହେଇପାରେ ଯେ ଏଇ ଯେଉଁ ପର୍ଟିକୁଲାର କେସ୍ରେ କିଛି ଜିନିଷ ଆସେ ଯେଉଁଟାକି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଜିନିଷ ନିଶ୍ଚିତ ପଳେଇ ଆସିବ। ଇଡି କରୁ ବା ପୋଲିସ କରୁ, ସବୁ କିଛି ଏଥିରେ ବଡ଼ କଥା ନୁହେଁ। ଧରନ୍ତୁ କିଛି ଘର ଡକୁମେଣ୍ଟ ଯେଉଁଟାକି ତା କୌଣସି ଜମି କିଣିଥିବେ ବା କୌଣସି ପ୍ରକାର ଗାଡ଼ି କିଣିଥିବେ ବା କୌଣସି ଘରେ କ୍ୟାସ୍ ଥିବ, ସେଟା ସବୁ ଘରେ ଥିଲା। ତେଣୁ ତାଙ୍କୁ ଛାଡ଼ିଦେବା ସେମାନେ କ'ଣ କରିବେ? ଅଟୋମେଟିକ୍ ପ୍ରମାଣଟା ନଷ୍ଟ କରିଦେବେ। ଧର ପର୍ଟିକୁଲାର ଯଦି ଧର ସେକ୍ସ ରାକେଟ୍ ଥିଲା, ଯେଉଁଟାକି ଆଲିଗେସନ୍ ଆସୁଛି, ଯଦି ସେଟା ବି ଥିଲା, ତାହେଲେ ଧର କୌଣସି ଲୋକ ଭିଡ଼ିଓ କ୍ଲିପ୍ ଥିଲା, କମ୍ପ୍ୟୁଟରରେ ଥିଲା, ହାର୍ଡ଼ ଡିସ୍କରେ ଥିଲା ବା ଅନ୍ୟ କୌଣସି ଜାଗାରେ ଥିଲା, ତାକୁ ମଧ୍ୟ ନଷ୍ଟ କରିବେ। ତେଣୁ ଏଇ ଯେଉଁ ତାଙ୍କୁ ପଚରା ପଚରି ଛାଡ଼ି ଦିଆଗଲା, ତେଣୁ ଗୋଟେ ସ୍କୋପ୍ ଦିଆଗଲା ଯେ ତମେ ପ୍ରମାଣଟା ନଷ୍ଟ କରିଦିଅ। ଏବଂ ସେଇ ଜିନିଷ ମଧ୍ୟ ଯେତେବେଳେ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଇଡି ଆସିଲେ ମଧ୍ୟ ଆଉ କିଛି ବିଶେଷ କିଛି ଡେଭଲପମେଣ୍ଟ କରିପାରିବନି। କାରଣ ଇଡି କ'ଣ କରିବ? ଯାହା ଅଲରେଡ଼ି ପୋଲିସ ପାଖରେ ଅଛି ବା ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଯେଉଁଟାକି ଇଜିଲି ପାଇପାରିବ, ସେଇଗୁଡ଼ା ଉପରେ ହିଁ କରାଯିବ। କିନ୍ତୁ ନା ଇଡି ନା ପୋଲିସ ଅସଲ ଜିନିଷ ଯେଉଁମାନଙ୍କୁ ଯେଉଁଟାକି ଫଟୋ ମିଡ଼ିଆ ଫଟୋରେ ବୁଲି ବୁଲୁଛି, ଜଣେ ଲୋକ ଜଣେ ମହିଳାଙ୍କ ସେ ଫଟୋ ଉଠିଲା, ମୁଁ କହୁନି ସବୁବେଳେ ଯେ ତାର କୌଣସି ଅସତ୍ ଉଦ୍ଦେଶ୍ୟ ଥିବ, କିନ୍ତୁ ହୁଏତ ବି ହେଇପାରେ। ତେଣୁ ସେଇ ଉପରୋକ୍ତ ବ୍ୟକ୍ତି ଯଦି ପଚରା ପଚରି କରିବା ଅସୁବିଧା କ'ଣ ଅଛି? ନା ପୋଲିସ ପଚାରୁଛି ନା ଇଡି ପଚାରୁଛି। ତେଣୁ ସେଇ ପର୍ଟିକୁଲାର ଯେଉଁ ବର୍ତ୍ତମାନ ମାସେ ଦେଢ଼ 2 ମାସ ଭିତରେ କିଛି କଲା ନାହିଁ, ତାର ସାହସରେ ବର୍ତ୍ତମାନ ଅର୍ଚ୍ଚନା କହୁଛନ୍ତି ଯେ ବର୍ତ୍ତମାନ ଯାଏ ମଧ୍ୟ କୌଣସି ଭିକ୍ଟିମ୍ ନାହାନ୍ତି। ଏବଂ ସେଇ ଜେଲ୍ ରହିଲା ଭିତରେ ମାସେ ଦେଢ଼ ମାସ ଭିତରେ ତାଙ୍କ ପାଖରୁ ଏଟଲିଷ୍ଟ ଏତିକି ଜ୍ଞାନ ଆସିଗଲାଣି ଯେ ସେ ଜାଣିପାରୁଛି ତାଙ୍କ ଏଗେନ୍ଷ୍ଟ ବର୍ତ୍ତମାନ କିଛି ପ୍ରମାଣ ନାହିଁ। ହଁ, କିଛି ଦିନ ଯାଏ ମିଡ଼ିଆ ଟ୍ରାଏଲ୍ ବା ହେଲା ଭଳିଆ ବା କିଛି ଦିନ ମିଡ଼ିଆ ପାଖରେ ରହିଲା ଜେଲ୍ ରହିବେ, ତାପରେ ଆରାମସେ କରାଯିବ।
ପୋଲିସ ଉପରେ କାହିଁକି ସେ ରାଗୁଛନ୍ତି? ତାର ଅର୍ଥ ତ ଅର୍ଚ୍ଚନା ଖୁବ୍ କମ୍ ଦିନରେ ଖଲାସ ହେଇଯିବେ। ଯଦି ଅର୍ଚ୍ଚନା ଏଇଆ ଭାବୁଛନ୍ତି ଯେ ତାଙ୍କ ବିରୋଧରେ ସେଭଳି କିଛି ପ୍ରମାଣ ନାହିଁ, କିଛି ଆକ୍ସନ ହେଇପାରିବନି ଅଧିକରୁ ଅଧିକ, ତାଙ୍କ ପାଇଁ ତ ତାହେଲେ ଖୁସି ଖବର। ତାହେଲେ ସେ ଏମିତି କାହିଁକି ପୋଲିସ ଉପରେ ଏକ ରାଗ ଦେଖାଇଲେ, ସିବିଆଇ ତଦନ୍ତକୁ ଚ୍ୟାଲେଞ୍ଜ କଲେ?
ପୋଲିସ ଉପରେ ଏଇ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଲା ବା ଯେଉଁଥିପାଇଁ ଆରେଷ୍ଟ କରାଗଲା ଯେ ସେକ୍ସୁଆଲ ରାକେଟ୍ରେ ଏତେ ପଇସା କମାଗଲା ବୋଲିକି, ତ ସେଇଥିପାଇଁ ସେ କହୁଛନ୍ତି ଯେ ଭିକ୍ଟିମ୍ କାହାନ୍ତି, ମାନେ କୌଣସି ଲୋକ ଆଜି ଯାଏଁ ଆସିକି କହୁନାହାନ୍ତି ଯେ ମୁଁ ତାକୁ ପଇସା ଦେଇଥିଲି ବୋଲିକି। ସେ ଗୋଟେ ଏକ୍ସେପ୍ଟ ଜଣେ ଲୋକ ଯିଏକି କହୁଛନ୍ତି ମୁଁ ତାକୁ, ସେ ମୋତେ ମାଗିଥିଲା। ଯଦି ସେ 3-4 କୋଟି ମାଗିଥିଲା, ସେ ଦେଇନାହାନ୍ତି। ତ ବାକି 30-40 କୋଟି, 50 କୋଟି ଟଙ୍କା ଯାହା ତାଙ୍କ ପାଖରେ ଅଛି, ସେ ପଇସା ଆସିଲା କୋଉଠୁ? ତେଣୁ ବର୍ତ୍ତମାନ ଯେ ପୋଲିସ କିଛି ଇନଭେଷ୍ଟିଗେସନ କରିପାରୁନି। ତେଣୁ ଏବଂ ସେ ତାକୁ ଜାଣିଛନ୍ତି ଯେ ତାଙ୍କୁ ହୁଏତ ଏମିତି ବି ହେଇଥାଇପାରେ ଯେ ଯେଉଁ ତାଙ୍କୁ ଗୋଟେ ରାତି ଅଧିଆ ଉଠେଇ ନିଆଗଲା ଏବଂ ଯେଉଁ ଅଫେନ୍ସ ତାକୁ ଫରୱାର୍ଡ କରାଯାଇଥିଲା, କୌଣସି ଦରକାର ନଥିଲା, ଆରାମସେ ଅର୍ଣ୍ଣେଶ କୁମାର ଭର୍ସେସ୍ ଷ୍ଟେଟ୍ ବାଲା ହିସାବରେ ତାଙ୍କୁ 7 ବର୍ଷ ସଜା ଥିଲା, ଯେଉଁଥିରେ ସେ ତାଙ୍କୁ ବେଲ୍ ବି ଦିଆଯାଇ ପାରିଥାନ୍ତା। ବେଲ୍ ନ ଦେଇ ରାତି ଅଧିଆ ଉଠେଇ ଫରୱାର୍ଡ କରିଦିଆଗଲା ଏବଂ ସେଇ ପର୍ଟିକୁଲାର ଉଦ୍ଦେଶ୍ୟ
ଇନଭେଷ୍ଟିଗେସନ ଦୁର୍ବଳ, ସେଇଥିପାଇଁ କି ଇଏ ଆଶଙ୍କା ଉପୁଜୁଛି?
ନା, ଏଇଟା ବି ହେଇଥାଇପାରେ। ସେ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କର ବଡ଼ ବଡ଼ ବିଗ୍ ସଟ୍ସଙ୍କ ସାଙ୍ଗରେ, ପଲିଟିକାଲ ହଉ, ବ୍ୟୁରୋକ୍ରାଟ୍ସ ହଉ, ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା। ସେମାନେ ହୁଏତ ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ନିଶ୍ଚିତ ସେ କଣ୍ଟାକ୍ଟ ଆସିଥିବେ, ତାଙ୍କୁ ସେମାନେ ଆଶ୍ୱାସନା ଦେଇଥାଇ ପାରନ୍ତି ଯେ ତୋର କିଛି ହବନି, ଅପେକ୍ଷା କର। ତ ଯେତେବେଳେ କିଛି ହେଲା ନାହିଁ ବା ସେ ତାଙ୍କଠୁ କିଛି ଭାବ ପାଇଲେନି, ତ ବର୍ତ୍ତମାନ ସେ ସିବିଆଇ ତଦନ୍ତ କରୁଛନ୍ତି। ତ ସେଇ ତାଙ୍କୁ ଯେଉଁ ଆଶ୍ୱାସନା ଦିଆଯାଇଥିଲା, ହୁଏତ ସେ ଆଶ୍ୱାସନା ଫୁଲଫିଲ୍ କଲେ ନାହିଁ। ସିବିଆଇ ତଦନ୍ତ ହେଇପାରିବ ନାହିଁ। ସିବିଆଇ ମଧ୍ୟ ଷ୍ଟେଟ୍ ନ ଚାହିଁଲେ ସିବିଆଇ ତଦନ୍ତ ହେଇ ମଧ୍ୟ ପାରିବ ନାହିଁ। ଆପଣ ଦେଖନ୍ତୁ, ବଡ଼ ବଡ଼ କେସ୍ ମଧ୍ୟ ଯଦିଓ ବହୁତ ପ୍ରକାର ହଲ୍ଲା ହେଇଛି, ଆପଣ ମିଡ଼ିଆ ମଧ୍ୟ କରିଛନ୍ତି, ହେଇପାରିବ ନାହିଁ। ତ ସିବିଆଇ ତଦନ୍ତ ହେବାର ନାହିଁ। ତେଣୁ ତାଙ୍କ ଏଗେନ୍ଷ୍ଟ ମଧ୍ୟ ଆଜି ଯାଏଁ ସେମିତି କିଛି ତଥ୍ୟ ଆସିନାହିଁ। ସେ ଏକ୍ସେପ୍ଟ ଜଣେ ଲୋକ କହୁଛନ୍ତି ଯେ ମୁଁ ତାର ପଇସା ମାଗୁଥିଲା, ଅନ୍ୟ କୌଣସି ସେକ୍ସୁଆଲ ରାକେଟର ଏଙ୍ଗଲ ଆସିନାହିଁ, ଇନଭେଷ୍ଟିଗେସନ ଆସିନାହିଁ ବା ଇନଭେଷ୍ଟିଗେସନ ଆସି ବା କୌଣସି ପ୍ରକାର କୌଣସି ଲୋକ ବି ଆସି କହିନାହାନ୍ତି।
ପାଣି, ଯାହା ମାନସ ଚାନ୍ଦ କହୁଛନ୍ତି ଯେ ସିବିଆଇ ତଦନ୍ତ ହେଇପାରିବ ନାହିଁ, ନିଶ୍ଚିତ ରୂପେ ରାଜ୍ୟ ସରକାର ସେଥିପାଇଁ ଚାହିଁବା ଦରକାର, ରାଜ୍ୟ ପୋଲିସ ଚାହିଁବା ଦରକାର। ଏବଂ ଉପରୁ ଅର୍ଚ୍ଚନାର ଏତେ ସାହସ କାହିଁକି ଆସିଲା? ଅର୍ଚ୍ଚନା ମଧ୍ୟ କୋଉଠି ନା କୋଉଠି ଜାଣିଛି ଯେ ଚାର୍ଜସିଟ୍ ଦୁର୍ବଳ, ତା ବିରୋଧରେ ସେଭଳି କିଛି ପ୍ରମାଣ ହସ୍ତଗତ ହୋଇନାହିଁ, କିଛି ବି ପ୍ରମାଣିତ କରିପାରିବେ ନାହିଁ। ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ମଧ୍ୟ ତାର କିଛି ଅସୁବିଧା ହେବ ନାହିଁ, କାହିଁକିନା ସେ ପର୍ଯ୍ୟନ୍ତ କଥା ହିଁ ଯିବନି। ଶ୍ରୀଯୁକ୍ତ ହରିହର ପାଣି।
ଆପଣ ଦେଖନ୍ତୁ, ଗୋଟେ ମୁଦଲା ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯାଏ, ସେତେବେଳେ ପୋଲିସ ପ୍ରେୟାର କରେ ଯେ ତାର କନଫେସନାଲ ଷ୍ଟେଟମେଣ୍ଟ, ସେ ଆଡମିଟ୍ କରୁଛି କ୍ରାଇମ୍, ତାର ରେକର୍ଡ କରାଯାଉ। କୋର୍ଟ କ'ଣ କରେ ନା ତାକୁ ଜେଲକୁ ପଠେଇ ଦିଏ, ସେ ଚିନ୍ତା କରିକିରି କହିବ। ତା ପରଦିନ ଯେତେବେଳେ ତାକୁ ପଚରାଯାଏ, ସେ ଜେଲରେ ତାକୁ ସବୁ ପ୍ରକାର ସୁବିଧା ମିଳିଯାଏ। ଜେଲରେ ଯୋଉ ଲୋକମାନେ ଥାଆନ୍ତି, ସେ ତାକୁ ବୁଝେଇ ଦିଅନ୍ତି, ତୁ ଯଦି ଏଇଆ କହିବୁ ତୁ ନିଜେ ଫସିବୁ, ଯଦି ନ କହିବୁ ତୋର କିଛି ହବ ନାହିଁ। ସେ ଜିନିଷଟା ଏ କ୍ଷେତ୍ରରେ ଘଟିଥିଲା। ଆଉ ଦ୍ୱିତୀୟ ଜିନିଷ ଆସିଲା, ଅର୍ଚ୍ଚନା ନାଗ ଯୋଉ ଚ୍ୟାଲେଞ୍ଜ କରୁଛନ୍ତି ଯେ ସିବିଆଇ ଇନଭେଷ୍ଟିଗେସନ ହଉ, ସେ ଭଲ ଭାବେ ଜାଣିଛନ୍ତି ମାନସ ବାବୁ ଯୋଉଟା କହିଲେ, ଏଇଥର ଷ୍ଟେଟ୍ ସିବିଆଇ ଇନକ୍ୱାରି କରିବା ପାଇଁ ଲେଖିବ କିମ୍ବା କୋର୍ଟ, ହାଇକୋର୍ଟ ଯଦି କରିବ, ଏ ଦି ଜଣଙ୍କଠୁ ଏକରେ ମୁଦଲା ଯଦି ଚ୍ୟାଲେଞ୍ଜ କରିବ, କେହି ହେଲେ କରିବେ ନାହିଁ।
ଏ କ୍ଷେତ୍ରରେ ସିବିଆଇ ଇନଭେଷ୍ଟିଗେସନ ହେଇପାରିବ ନାହିଁ। ଦ୍ୱିତୀୟ ଜିନିଷ ଆସିଲା ଯେ ସୋ କଲ୍ଡ ଭିକ୍ଟିମ ଯୋଉମାନେ, ସେ କାହିଁକି ଆଗକୁ ଆସୁନାହାନ୍ତି? ଆଜ୍ଞା, କିଏ କହିବ ଯେ ମୁଁ ବେଶ୍ୟାବାଡ଼ି ଯାଇଥିଲି ବୋଲି? ମୁଁ ବେଶ୍ୟାବାଡ଼ି ଯାଇକିରି ଏତିକି ଟଙ୍କା ଦେଇଛି ବୋଲି କେହି କହିବେ
ନାଇଁ, ସେମାନେ କହିବେନି, କିନ୍ତୁ ପୋଲିସ ଖୋଜିକି ବାହାର କରିବାର ଥିଲା ନା ନଥିଲା, ଶ୍ରୀଯୁକ୍ତ ହରିହର ପାଣି?
ପୋଲିସର ଇନଭେଷ୍ଟିଗେସନ ଆମେ ଯଦି କହିବା, ଆଉ ପୋଲିସର ଯେତିକି କାମ ଅଛି, ଗୋଟେ ସ୍ପେଶାଲାଇଜଡ ୱିଙ୍ଗ ମନେକର ସିବିଆଇ ହଉ ନହେଲେ ଇଡି ହଉ, ତାଙ୍କର କାମ ହଉଛି ସେ, ତାଙ୍କର ଆଉ କିଛି କାମ ନାହିଁ। ପୋଲିସର ଅନେକ ମଲ୍ଟିଫାରିୟସ୍ ୱାର୍କ ଅଛି। ପୋଲିସ ଯେ ଏଇ କେସଟା ନେଇଛି, ଏଇ କେସରେ ସବୁ ଜାଗା ଟାଇମ ଇନଭେଷ୍ଟ କରିବ,
ହନି ଟ୍ରାପ୍ କୁଇନ୍ କୁହାଯାଉଛି, କୋଟି କୋଟି ଟଙ୍କାର ବ୍ଲାକମେଲ କରାଯାଉଛି, ଇଏ କ'ଣ ଗୋଟେ ଛୋଟ କେସ୍, ଶ୍ରୀଯୁକ୍ତ ହରିହର ପାଣି?
ଆପଣ ଦେଖନ୍ତୁ, ଯୋଉ କୋଟି କୋଟି ଟଙ୍କାର ବ୍ଲାକମେଲ କଥା ଉଠିଲା, ଆମେ ସମସ୍ତେ ଗୋଟେ ଜିନିଷକୁ ଆଭଏଡ କରି ଯାଉଛେ। ମୁଁ ଯଦିଓ ଜଣେ ପୋଲିସ ଅଫିସର ଥିଲି, ରିଟାୟାର୍ଡ କରିଛି। ଯୋଉ ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରାଙ୍କର ରିପୋର୍ଟ ଥିଲା ଲକ୍ଷ୍ମୀସାଗର ଥାନାରେ। ଲକ୍ଷ୍ମୀସାଗର ଥାନାରେ କାହା ଏଗନେଷ୍ଟରେ ଥିଲା ନା ଅକ୍ଷୟ ପରିଜାଙ୍କ ଏଗନେଷ୍ଟରେ ଥିଲା। ଅକ୍ଷୟ ପରିଜା କଣ କଲେ ନା ଲକ୍ଷ୍ମୀସାଗର ଥାନାରେ ସେ କେସଟି ରେଜିଷ୍ଟ୍ରେସନ ହେଲା ନାହିଁ। ପ୍ରଥମେ ଶ୍ରଦ୍ଧାଞ୍ଜଳି ବେହେରା ଗଲେ, ସେକେଣ୍ଡ ଟାଇମ ଗଲେ ଖଣ୍ଡଗିରି, ଖଣ୍ଡଗିରି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ତାପରେ ଅକ୍ଷୟ ପରିଜା ରେଜିଷ୍ଟ୍ରେସନ କଲେ ନୟାପଲ୍ଲୀରେ। ଆପଣ ଦେଖନ୍ତୁ, ପ୍ରଥମରୁ ଡାଇଲଟ ହେଇଯାଇଛି। ଆପଣ କିଛି ପାଇବା ପାଇଁ ଆଶା କରନ୍ତୁନି ବି। ଆଉ କଳ୍ପନା ଇଏ ଯୋଉ ଅର୍ଚ୍ଚନା ନାଗ ଚ୍ୟାଲେଞ୍ଜ ଏମିତି କରୁଥିବ ପୋଲିସ କି, ଆପଣ କିଛି ପାଇବେନି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଯାହା ହରିହର ପାଣି କହିଲେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଥମରୁ କେସ୍କୁ ଡାଇଭର୍ଟ କରାଯାଉଛି ଏବଂ ତାପରେ ଆଉ ଅଧିକ କ'ଣ ଆଶା କରୁଥିଲେ, ଏବଂ ସେମିତି ବି ପୋଲିସ ତଦନ୍ତ ଯେଉଁ ବାଟରେ କରିବା କଥା କଲା ନାହିଁ।
ନିଶ୍ଚିତ ଦେଖନ୍ତୁ, ମୁଁ ଯାହା କହି ଆସୁଛି ଯେ ପୋଲିସ ବର୍ତ୍ତମାନ କଥା ହେଉଛି ତାଙ୍କୁ ରାତି ଅଧା ନେବାର କୌଣସି କାରଣ ନଥିଲା। ଯେଉଁକି ସେ କହୁଛନ୍ତି ମୋତେ ମାନେ ଇଲିଗାଲି ଆରେଷ୍ଟ କରାଗଲା, ସତ କଥା। ପ୍ରଥମ କଥା ହେଉଛି ଯେତେବେଳେ ଯାହା ମ୍ୟାକ୍ସିମମ୍ ଅଫେନ୍ସ ଥିଲା, ଏକ୍ସଟର୍ସନ୍ ଥିଲା, 420 ଥିଲା ଏବଂ 506 ଥିଲା ଇତ୍ୟାଦି ଅଫେନ୍ସ ଥିଲା, ତେଣୁ ମ୍ୟାକ୍ସିମମ୍ ତାର 7 ବର୍ଷ ଯାଏଁ ସଜା ଅଛି। ତେଣୁ ଏଥିରେ ତାଙ୍କୁ ରାତି ଅଧା ଉଠାଇବାର କୌଣସି କାରଣ ନଥିଲା, ତାଙ୍କୁ ପଚରାପଚରି କରାଯାଇ ପାରିଥାନ୍ତା। ଏବଂ ଯଦି ପଚରାପଚରି କରିଥିଲେ ସେ ହୁଏତ ସେଇ ପର୍ଟିକୁଲାର ସମୟରେ ଯେତେବେଳେ ତାକୁ ନିଆଯାଇଥାନ୍ତା ଏବଂ ସେଇ ହୁଏତ ମିଡ଼ିଆ ଆଗରେ ଅନ୍ୟ ଲୋକଙ୍କ ନାଁ କହିଦେଇଥାନ୍ତା। ସେଥିପାଇଁ ଜାଣି ଶୁଣିକି ତାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ନାହିଁ। ରାତି ଅଧିଆ ତାକୁ ନିଆଗଲେ ଏବଂ ଫରୱାର୍ଡ କରିଦେଲେ ଏବଂ ତାଙ୍କୁ ମଧ୍ୟ ପ୍ରାୟ ମାସେ ଦେଢ଼ ମାସ
ସମୟ ଖୁବ୍ କମ୍, ଖାଲି ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ ଯେ ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ଆମ ରାଜ୍ୟର ବୋଲି କୁହାଯାଉଛି ଏଇ ଘଟଣାକୁ, ୟା ପଛରେ କ'ଣ କେବଳ ଅର୍ଚ୍ଚନା ଜଣେ 4-5 ବର୍ଷରେ ଏତେ କୋଟି କୋଟି ଟଙ୍କାର ଅଧିକାରୀ ହେଇପାରିବେ, ଏତେ ଦୁଃସାହସ କରିପାରିବେ, ବଡ଼ ବଡ଼ିଆଙ୍କ ନାଁ ଯେଉଁଠି ଉଠୁଛି, ନା ପଛରେ ଅସଲ ଷଡ଼ଯନ୍ତ୍ରକାରୀକୁ ଲୁଚେଇବା ପାଇଁ ଇଏ ସମସ୍ତ ଚେଷ୍ଟା, ଏବଂ ହୁଏତ ଆଉ ସେ ନାଁ ଆସିବ ମଧ୍ୟ ନାହିଁ, ଯାହା ଏବେକା ସ୍ଥିତିକୁ ଦେଖିଲେ ଲାଗୁଛି?
ପ୍ରଥମ କଥା ହେଉଛି ସେକ୍ସ ସ୍କାଣ୍ଡାଲ ଆପଣ କେଉଁ ଆଧାରରେ କହୁଛନ୍ତି? କାରଣ ବର୍ତ୍ତମାନ ଯାଏ ମଧ୍ୟ କୌଣସି ବ୍ୟକ୍ତି ଆସି କହୁଛନ୍ତି ଯେ ମୋର ଇଏ ତାକୁ ମାନେ ଯୋଗାଉଥିଲା, ସେକ୍ସ ୱାର୍କର ଯୋଗାଉଥିଲା ଏବଂ ସେଥିପାଇଁ ପଇସା ନେଉଥିଲା ବୋଲିକି? ବର୍ତ୍ତମାନ ଯାଏ କେହି ନାହାନ୍ତି। ଅକ୍ଷୟ ପରିଜା କହୁଛନ୍ତି ସେ ସେକ୍ସ ପାଇଁ ପଇସା ଦେଉଥିଲା, ତା ବି ନାହିଁ। ତେଣୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ହିଁ କହିଛି ଯେ ମୋତେ ବିଷ ଦେଇକି, ମାନେ ନିଶା ଔଷଧ ଦେଇକି ମୋତେ ୟୁଟିଲାଇଜ କରୁଥିଲା। ତା ଛଡ଼ା
ତାର ଅର୍ଥ ସେଭଳି କୌଣସି ଗୁରୁତର କେସ୍ ହିଁ ବନୁନି ଶ୍ରୀଯୁକ୍ତ ମାନସ ଚାନ୍ଦ ଏପର୍ଯ୍ୟନ୍ତ। ଏବଂ ଯାହା ଆପଣ କହୁଛନ୍ତି ଯେ ଅର୍ଚ୍ଚନା ବିରୋଧରେ ପୂର୍ବରୁ ହିଁ କହି ଆସୁଛନ୍ତି ଯେଉଁ ସବୁ ଚାର୍ଜ ଲାଗିଛି ସେଥିରେ ଅର୍ଚ୍ଚନାକୁ ବେଶୀ ଦିନ ଭିତରେ ରଖିହେବ ନାହିଁ, ସେଥିପାଇଁ ଦରକାର ବଳିଷ୍ଠ ଚାର୍ଜସିଟ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି ଆମ ସହିତ ଆଲୋଚନା କରିବା ପାଇଁ।